ବହୁତ ଗରମ ହେଇଯାଇଥିଲା, କାହିଁକିନା ଇଣ୍ଡିଆର ମ୍ୟାଚ୍ ଚାଲିଥିଲା ଆଉ ଇଣ୍ଡିଆ ଜିତୁଥିଲା, ତ କିଛି ଥଣ୍ଡା କିଛି ଫରକ ପଡୁନଥିଲା। ବହୁତ ବଢିଆ ମ୍ୟାଚ୍ ହେଲା। ଖୁସି କେମିତି ସବୁବେଳେ ଆହୁରି ଅଧିକା ମ୍ୟାଚ୍ ଏଇଠି ବାରବାଟୀରେ ଅର୍ଗାନାଇଜ ହଉ, ତାକି ଯୋଉମାନେ ସ୍ପୋର୍ଟସ ଫ୍ୟାନ୍ ଅଛନ୍ତି ତାଙ୍କ ମାନଙ୍କୁ ଗୋଟେ ବେଟର ଅପରଚ୍ୟୁନିଟି ମିଳିବ ଦେଖିବା ପାଇଁ। And we enjoyed a lot. We did it. India won and Chak De India. ଆମେ ଟିକେ ଡିସଆପଏଣ୍ଟ ହେଇଯାଇଥିଲୁ, to be very honest, but at the end ଆମେ ଜାଣିଥିଲୁ ଯେ ଇଣ୍ଡିଆ କୋପ ଅପ୍ କରିଦବ ଆଉ ଇଣ୍ଡିଆ ଜିତିଯିବ। ବଟ୍ ଟିକେ ତ ଡିସଆପଏଣ୍ଟ ହେଇଥିଲୁ ଆମେ, but at the end we won, ତ that matters a lot. Hardik Pandya did it. ବହୁତ ଖୁସି ଅଛି, ଟିକେଟର ପୁରା ପଇସା ବସୁଲ ହେଲା, ବହୁତ ବଢିଆ ଲାଗିଲା। ଆଉ ଇଣ୍ଡିଆ ଜିତିଲା, ଯୋଉଟା କି ଆମେ ସମସ୍ତେ ଆଶା କରୁଥିଲୁ। ଇଣ୍ଡିଆ ବହୁତ ବଢିଆ ଖେଳିକି ଜିତିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ତାର ବେଷ୍ଟ ପରଫର୍ମାନ୍ସ ଦେଲା। We all are very happy. As a cricket fan, I am very happy, and ଆମେ ଆଉ ବି ଚାହୁଁଛୁ ଓସିଏ କେମିତି ସବୁବେଳେ ଆହୁରି ଅଧିକା ମ୍ୟାଚ୍ ଏଇଠି ବାରବାଟୀରେ ଅର୍ଗାନାଇଜ ହଉ, ତାକି ଯୋଉମାନେ ସ୍ପୋର୍ଟସ ଫ୍ୟାନ୍ ଅଛନ୍ତି ତାଙ୍କ ମାନଙ୍କୁ ଗୋଟେ ବେଟର ଅପରଚ୍ୟୁନିଟି ମିଳିବ ଦେଖିବା ପାଇଁ। And we enjoyed a lot. We did it. India won and Chak De India. Thank you.
ସମସ୍ୟା ଥିଲା।
ଆଜ୍ଞା, ନାଇଁ, ଏଥରକ ବହୁତ ବଢିଆରେ ସବୁ ମ୍ୟାନେଜ ହେଇଥିଲା। ଭେନ୍ୟୁ ମ୍ୟାନେଜରଙ୍କଠୁ ନେଇକି ଓସିଏ ଷ୍ଟାଫ୍ସକୁ ନେଇକି ସବୁ ବହୁତ ବଢିଆରେ ମ୍ୟାନେଜ ହେଇଥିଲା, ଅର୍ଗାନାଇଜ ହେଇଥିଲା, and we are very happy, we are very satisfied with this match, and ଆମେ ଚାହୁଁଛୁ ଏମିତି ଆହୁରି ଅଧିକା ଅଧିକା ମ୍ୟାଚ୍ ଆସୁ, ତାକି ଆମେ ବହୁତ ଏନ୍ଜୟ କରୁଥିବୁ। ଆଜ୍ଞା, ବହୁତ ବହୁତ ବଢିଆ ପରଫର୍ମାନ୍ସ ଥିଲା। ୟଙ୍ଗ ଟିମ୍ ଥିଲା, ୟଙ୍ଗ ବ୍ଲଡ ଥିଲା, ତ ବହୁତ ବଢିଆ ପରଫର୍ମାନ୍ସ ଥିଲା, and we are very happy, and Hardik Pandya rocked it.
Madam, ଗୋଟେ କଥା, ଶୁଭମନ ଗିଲ୍ ଯେତେବେଳେ ଆଉଟ୍ ହେଇଗଲେ, ତାପରେ ସୂର୍ଯ୍ୟ ଯାଦବ, ଏଇଭଳି ଗୋଟେ ପରେ ଗୋଟେ ବ୍ୟାଟ୍ସମ୍ୟାନ ଗଲା ପରେ ମନ ଟିକେ ତ ଦୁଃଖ ରହିଥିବ, ମନ ଟିକେ ଆଶଙ୍କା ରହିଥିବ, କେମିତି ଖେଳିବ?
ଆମେ ଟିକେ ଡିସଆପଏଣ୍ଟ ହେଇଯାଇଥିଲୁ, to be very honest, but at the end ଆମେ ଜାଣିଥିଲୁ ଯେ ଇଣ୍ଡିଆ କୋପ ଅପ୍ କରିଦବ ଆଉ ଇଣ୍ଡିଆ ଜିତିଯିବ। ବଟ୍ ଟିକେ ତ ଡିସଆପଏଣ୍ଟ ହେଇଥିଲୁ ଆମେ, but at the end we won, ତ that matters a lot. Hardik Pandya did it, ତ
ଆପଣ ଜାଣିଥିଲେ କି 100 ରନ୍ ଭିତରେ ଇଏ ଦକ୍ଷିଣ ଆଫ୍ରିକା ଟିମ୍ ହାରିଯିବ ବୋଲି?
ନାଇଁ, 7 ଓଭର 8 ଓଭର ସୁଦ୍ଧା we were sure that 100 run ଭିତରେ ହିଁ ହେଇଯିବ, ଆଣ୍ଡ ବହୁତ ବଢିଆ ପରଫର୍ମାନ୍ସ ଥିଲା। Very well done.
କଣ କହିବେ, ଗୋଟେ କଥା ଅଛି, "Hold the catches, win the matches", ଏଭଳି କିଛି ପରିସ୍ଥିତି ହେଲା କି?
ହଁ, it was a great, ସମସ୍ତଙ୍କର ଟିମ୍ ଏଫର୍ଟ ବଢିଆ ଥିଲା, may it be fielding, may it be batting, ବହୁତ ବଢିଆ ଥିଲା। ସବୁ ବହୁତ ବଢିଆରେ କଲେ। ଆଉ ଟିମ୍ ଏଫର୍ଟ ନଥିଲେ କେବେ ବି ଗୋଟେ ମ୍ୟାଚ୍ ଆମେ ଜିତି ପାରିବାନି, because I am also player, I am also national player, ତ I know that team effort matters a lot. ଆଉ ଟିମ୍ ଏଫର୍ଟ ପାଇଁ ହିଁ ଆଜି ଇଣ୍ଡିଆ ଜିତିଛି।
ତ ଲାଗୁଥିଲା ଥଣ୍ଡା ପଡୁଥିଲା, ଏବେ ମାହୋଲ ଗରମ।
କିଛି ବଡି ବହୁତ ଗରମ ହେଇଯାଇଥିଲା, କାହିଁକିନା ଇଣ୍ଡିଆର ମ୍ୟାଚ୍ ଚାଲିଥିଲା ଆଉ ଇଣ୍ଡିଆ ଜିତୁଥିଲା, ତ କିଛି ଥଣ୍ଡା କିଛି ଫରକ ପଡୁନଥିଲା। ବହୁତ ବଢିଆ ମ୍ୟାଚ୍ ହେଲା।
ହାର୍ଦ୍ଦିକ ପାଣ୍ଡ୍ୟା।
Thank you, thank you.